ତାତିରୁ ମିଳିପାରେ ଆଶ୍ବସ୍ତି। ଆଜିଠୁ ରାଜ୍ୟରେ ପାଗରେ ଆସିପାରେ ପରିବର୍ତ୍ତନ। ଆଗାମୀ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 9 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହିତ ବର୍ଷାର ସମ୍ଭାବନା ରହିଛି। 7 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 7 ଓ 8 ତାରିଖରେ ଅଧିକ ରହିବ ବର୍ଷାର ପରିମାଣ। ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଜି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ପରିସ୍ଥିତିକୁ ନଜର ରଖି 8 ତାରିଖ ଯାଏ ମତ୍ସ୍ୟଜୀବୀଙ୍କ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ଯେ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପୂର୍ବାନୁମାନ କରାଯାଇଛି ଏବଂ ଇଏ ପୂର୍ବାନୁମାନ ଭିତରେ ବାଲେଶ୍ୱର ବି ରହିଛି। ଭଦ୍ରକ, ବାଲେଶ୍ୱରରେ ଯେହେତୁ ଉପକୂଳ ଅଞ୍ଚଳରେ ବର୍ଷା ହେବାର ଅଛି, ଖାସ କରି କାଳବୈଶାଖୀର, ଆଜି ସକାଳୁ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ବାଲେଶ୍ୱରରେ ପରିଲକ୍ଷିତ କରୁଛନ୍ତି କି?
ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବେ ସାରା ରାଜ୍ୟରେ ତାତି କଲବଲ ସମସ୍ତଙ୍କୁ କରୁଥିଲା, ବାଲେଶ୍ୱର ମଧ୍ୟ ସେଥିରୁ ବାଦ ଯାଇନଥିଲା ଏବଂ ବାଲେଶ୍ୱରରେ ଜାଣିଥିବେ 46 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇଥିଲା ଏବଂ ଏଠାରେ ଲୋକମାନେ କଲବଲ ହେଉଥିଲେ। ଯାହା ହଉ, ଆଜି ସକାଳୁ ସକାଳୁ ପାଗର ସାମାନ୍ୟ ପରିବର୍ତ୍ତନ ହେଇଛି, ପାଗ ଟିକେ କାଉଁଳିଆ ରହିଛି। କିନ୍ତୁ ପାଣିପାଗ ବିଭାଗ ଯେଉଁଭଳି ଭାବେ ଅନୁମାନ କରିଛି ବା ପୂର୍ବାନୁମାନ କରିଛି କି ଏ କାଳବୈଶାଖୀ ପ୍ରଭାବରେ 7ରୁ 9 ତାରିଖ ଯାଏ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ଏବଂ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଯେହେତୁ ଆଜି ସକାଳୁ ସକାଳୁ ପାଗର ସାମାନ୍ୟ ପରିବର୍ତ୍ତନ ହେଇଛି, ପାଗ ଟିକେ କାଉଁଳିଆ ରହିଛି ଏବଂ ଗୁଳୁଗୁଳି କମିଛି, କୋଉଠି ନା କୋଉଠି ବାଲେଶ୍ୱରବାସୀ ଏଥିରୁ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ତା ସହିତ ଆମେ ଯଦି କହିବା, ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଯୋଉ କାଳବୈଶାଖୀ ହେବ, ଏ କାଳବୈଶାଖୀ ପ୍ରଭାବରେ ଯେଉଁଭଳି ଭାବେ ବାଲେଶ୍ୱର ସମେତ ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାକୁ ଯୋଉ ବର୍ଷାର ୱାର୍ଣ୍ଣିଂ ରହିଛି ଏବଂ ବର୍ଷା ହେବ ଏଥିପାଇଁ, ତା ସହିତ ଯୋଉ ଉପକୂଳ ଓଡ଼ିଶା, ତା ସହିତ ପଶ୍ଚିମ ଉପକୂଳ ଓଡ଼ିଶା ସହିତ ଯୋଉ ସମୁଦ୍ର ସାମାନ୍ୟ ଅଶାନ୍ତ ରହିବାର ଏବଂ ଅତି ଅଶାନ୍ତ ରହିବାର ଯୋଉଭଳି ଭାବେ ପୂର୍ବାନୁମାନ କରାଯାଇଛି, ସେଥିପାଇଁ
ତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି ପ୍ରକାଶ, ଖାସ କରି ମତ୍ସ୍ୟଜୀବୀ ମାନଙ୍କୁ ଯେଉଁମାନେ ସମୁଦ୍ର ଭିତରକୁ ଯାଆନ୍ତି ତାଙ୍କୁ ବାରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଣ ଆଲର୍ଟ କରାଯାଇଛି?
ନିଶ୍ଚିତ ଭାବେ ରାଜେଶ, ଦେଖନ୍ତୁ, ଯେଉଁଭଳି ଭାବେ 3 ମାସ ଧରି ସମୁଦ୍ର ମଧ୍ୟକୁ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଥିଲା, ଯେହେତୁ ଏ ଯାଆଁଳ ବା ମାଛମାନେ ଯାଆଁଳ ଛାଡ଼ିବାର ସମୟ ରହିଛି, ସେଥିପାଇଁ ତା ସହିତ ଯୋଉ ମତ୍ସ୍ୟଜୀବୀ ମାନେ, ଛୋଟ ଛୋଟ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଡିଙ୍ଗି କଥା କୁହନ୍ତୁ, ବୁଟବୁଟି କଥା କୁହନ୍ତୁ, ନେଇକି ସମୁଦ୍ର ଭିତରକୁ ଯାଆନ୍ତି, ସେମାନଙ୍କୁ ବାରଣ କରାଯାଇଛି ଯେ ସେମାନେ କୌଣସି ପ୍ରକାର ଏବଂ 7, 6ରୁ 8 ତାରିଖ ପର୍ଯ୍ୟନ୍ତ ବା ସମୁଦ୍ର ଭିତରକୁ କୌଣସି ପ୍ରକାର ଯିବେନି, କାରଣ ସମୁଦ୍ର ମଧ୍ୟରେ ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏବଂ ତା ସହିତ ଉପକୂଳ ଯେଉଁଭଳି ଭାବେ ଆମେ ଦେଖେଇଥିଲୁ ପୂର୍ବରୁ ଚିତ୍ର କି ଗରମ ବା ତାତିରୁ ଯେଉଁମାନେ ଭାବରେ ଗୁଳୁଗୁଳିରୁ ତ୍ରାହି ମିଳୁନଥିଲା ଲୋକମାନଙ୍କୁ, ଯେଉଁଭଳି ଲୋକମାନେ କଲବଲ ହେଉଥିଲେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ଜାଗାରେ ସେଡ୍ ମଧ୍ୟ ଏବେ ତିଆରି ଜିଲ୍ଲା ପ୍ରଶାସନ କରିଛି ଏବଂ ଲୋକମାନେ ଖରାରେ କୋଉଭଳି ଭାବେ ବାହାରକୁ ନ ବାହାରିବେ, ଯଦି ଅତି ଜରୁରୀ କାମ ନଥିବ ସେମାନେ କୋଉଭଳି ବାହାରକୁ ନ ଆସନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ତା ସହିତ ଆଜି ଯଦି ଆମେ କହିବା, ସକାଳୁ ସକାଳୁ ପାଗରେ ସାମାନ୍ୟ ପରିବର୍ତ୍ତନ ଘଟିଛି ଏବଂ ପାଗ କୋହଲା ରହିଛି। ତା ସହିତ ଗୁଳୁଗୁଳି ଯେଉଁଭଳି ଭାବେ ପ୍ରତିଦିନ ହଉଥିଲା
ତାଠୁ ସାମାନ୍ୟ ନିଶ୍ଚିତ ରୂପେ ଆଶ୍ୱସ୍ତି ମିଳିଛି ଏବଂ କାଳବୈଶାଖୀ ଜନିତ ବର୍ଷା ପରେ ଲୋକେ କମସେ କମ 3ରୁ 4 ଦିନ ଇଏ ଖରାରୁ ଟିକେ ଶାନ୍ତି ପାଇବେ ବା ତ୍ରାହି ପାଇବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।